ସ୍ୱୀକାର କରିଥାଏ ମହାପ୍ରଭୁ ଏହି କ୍ଷେତ୍ରରେ ରୁହନ୍ତି। ଏହା ନିରାଟ ସତ୍ୟ। ଏ ମହାପ୍ରଭୁଙ୍କର ନିବାସସ୍ଥଳୀ। ତେଣୁ ଏ ପବିତ୍ର କ୍ଷେତ୍ରକୁ କେବେ ବି ଭକ୍ତ ଛାଡ଼ିକି ଯିବାକୁ ଇଚ୍ଛା କରିନଥାଏ, କାରଣ ମହାପ୍ରଭୁଙ୍କର ସତ୍ତାକୁ ଅନୁଭବ କରିଥାଏ, ମହାପ୍ରଭୁଙ୍କ ରୂପକୁ ଅନୁଭବ କରିଥାଏ, ମହାପ୍ରଭୁଙ୍କର ଅଲୌକିକ ଶକ୍ତିକୁ ଅନୁଭବ କରିଥାଏ, ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭବ କରିଥାଏ। କ୍ଷଣ କ୍ଷଣକେ ତାର ପାଖାପାଖି ବା ନିକଟତର ହୃଦୟ ଭିତରେ ସେ ଏକ ସ୍ୱତନ୍ତ୍ର ଭାବ ଉତ୍ପନ୍ନ ହୋଇଥାଏ କ୍ଷେତ୍ର ସ୍ପର୍ଶରେ। ଏହା ହିଁ ସତ୍ୟ। ତେବେ ଆମର ଅନେକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦର୍ଶନ ଅଭିଳାଷୀ ହୋଇ ଆସି ସିଂହଦ୍ୱାରରେ ପହଞ୍ଚିଛନ୍ତି ଏବଂ ଆମେ ତାକୁ ଭେଟିଥିଲୁ। ଆଉ ସିଏ ବି ଆଗ୍ରହ ସହକାରେ ଖୋଜୁଥିଲେ ଜୟ ଜଗନ୍ନାଥ ଟିଭିର ଟିମ୍ କେଉଁଠାରେ ଅଛନ୍ତି। ସେ ଯେତେବେଳେ ଆସି ପହଞ୍ଚିଛନ୍ତି, ଆମେ ନିଶ୍ଚିତ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆମର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଭକ୍ତମାନଙ୍କ ସହିତ ଅନ୍ତରଙ୍ଗ ଆଳାପ କାର୍ଯ୍ୟକ୍ରମ, ଯାହାକି ଅତ୍ୟନ୍ତ ଭକ୍ତମାନଙ୍କର ପ୍ରିୟ ହେଇପାରିଛି। ଇଏ ଭକ୍ତମାନଙ୍କର ପ୍ରିୟ କାର୍ଯ୍ୟକ୍ରମ। ତେଣୁ ଆପଣଙ୍କୁ ପ୍ରଥମେ ଆଜି ସ୍ୱାଗତ କରିବି। ଆପଣଙ୍କ ନାଁ ପରିଚୟ ପଚାରିବି, କେଉଁଠୁ ଆସିଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ କିଶୋର ସାହୁ, ମୁଁ ବାଲେଶ୍ୱର ଜିଲ୍ଲା ଫୁଲାଡ଼ି ଗ୍ରାମରୁ ଆସିଛି।
ଆଜିର ସପରିବାର ନେଇକି ପୁରୀ ଆସିବେ, ପୁରୀ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିବେ, ଏ ଭାବନା କାହିଁକି ଆସିଲା?
ଭାବନା ତ କହିଲେ ନ ସରେ, ବହୁତ କିଛି ଭାବନା ଅଛି। କିନ୍ତୁ ଯେ ଯେ ଭାବନା ଅଛି, ସବୁ ଭାବନା ତ ଏଠି କହିବା ସମ୍ଭବ ନୁହେଁ। ଫିର୍ ବି ମୋ ଅନୁଚିନ୍ତା ନା କ'ଣ କୁହାଯାଏ ଆପଣଙ୍କର ଫାଷ୍ଟ ଯେଟା କୁହନ୍ତି, ଅନୁଭୂତିଟା ହେଉଛି, ମୁଁ ପ୍ରଥମେ ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ଏବଂ ସୀତାରାମ ସାର୍ ଏବଂ ଜୟ ଜଗନ୍ନାଥ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏଇ ଚ୍ୟାନେଲ ଦ୍ୱାରା ସମସ୍ତେ ବର୍ତ୍ତମାନ ଏମିତିକି ଘରେ ବସିକି ଜଗନ୍ନାଥର ସବୁ ନୀତିକ୍ରାନ୍ତି, ସବୁ କିଛି, ତାଙ୍କର ଯେତେ ଯାହା ନୀତି ଆଳାପ ସବୁ କିଛି ଆମେ ଦେଖିପାରୁଛେ। ତ
ଆପଣ କହିବା କଥା ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ବେଶ ଲୋକ ଆଦୃତ ହୋଇପାରିଛି। ଲୋକ ଭକ୍ତମାନେ ପ୍ରତ୍ୟେକ ଜଗନ୍ନାଥଙ୍କର ନୀତିକାନ୍ତିଠୁ ଆରମ୍ଭ କରି ଉତ୍ସବ ମହୋତ୍ସବ ସବୁ ଦେଖିପାରୁଛନ୍ତି। ଆପଣ ଯେତେବେଳେ ଘରେ ରହି ଏ ଟିଭିଟାକୁ ଦେଖନ୍ତି?
ବହୁତ ସକାଳେ ବି ଦେଖେ, ସନ୍ଧ୍ୟାବେଳେ ଦେଖେ, ଏମିତିକି ଦିନ ବେଳେ ଯେତେବେଳେ କାମ ଥାଏନି ସେତେବେଳେ ବି ଚ୍ୟାନେଲ ଚଲେଇକି ଦେଖେ ବହୁତ।
ଜଗନ୍ନାଥଙ୍କୁ ଯେତେବେଳେ ଟିଭିରେ ଦେଖନ୍ତି, ଆଜି ଆସିଛନ୍ତି କ୍ଷେତ୍ରକୁ, ତାଙ୍କୁ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିବେ, କେତେ ଅନୁଭୂତି ରହିଛି?
ଅନୁଭୂତି ତ ବହୁତ ରହିଛି। ତ ମୋର ପ୍ରଥମ ଅନୁଭୂତି ହେଉଛି, ମୁଁ ଆସିଥିଲି ଗତ ବର୍ଷ ଠିକ୍ କାର୍ତ୍ତିକ ମାସ ବେଳେ। ତ ମୁଁ ଗତ 2 ବର୍ଷ 3 ବର୍ଷ ଧରି ଗାଡ଼ି ଗୋଟେ ଆଣିବା ପାଇଁ ବହୁତ ଚେଷ୍ଟା କରୁଛୁ, କିନ୍ତୁ କୌଣସି ମତରେ କେଉଁ ବାଟେ ବି ସୁବିଧା ହେଇପାରୁନୁ। ତ ଏଠି ଆସିକି ଥରେ ମାତ୍ର ଠାକୁରକୁ ଜଣାଇଥିଲି ଯେ ଭଗବାନ, ମୁଁ ଯଦି ଠିକ୍ କରୁଛି, ତ ଯଦି ମୁଁ ଭୁଲ ପଥରେ ନ ଯାଏ, ତ ମୋତେ ଟିକେ ସହାୟ ହୁଅନ୍ତୁ, କେ ବାଟେ ଗାଡ଼ି ଆଣିପାରିବି ବ୍ୟବସ୍ଥା କରନ୍ତୁ। ତ ଏଠିରୁ ଗଲା ପରେ 10 ଦିନ କି 15 ଦିନ ପରେ ମୁଁ ଗାଡ଼ି ସନ୍ଧାନ ପାଇଗଲି। ତ ଗାଡ଼ି ଯାହା ପାଖରୁ ନେମି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଗୋଟେ ଆଣିଛି, ନୂଆ ଗାଡ଼ି ଆଣିବା ପାଇଁ ସକ୍ଷମ ନଥିଲି। ତ ଗାଡ଼ି ଆଣି ସାରିଲା ପରେ ଭଗବାନ ଦ୍ୱାରା ଗାଡ଼ି ବି ଠିକ୍ଠାକ୍ ଚାଲିଛି। କିନ୍ତୁ ଭଗବାନଙ୍କର ଏତିକ ମହିମା, ଠିକ୍ ଗାଡ଼ି ଆଣିଲା କିଛି ଦିନ ଭିତରେ ମୋ ଗାଡ଼ି ଠିକ୍ଠାକ୍ ଚାଲିଥାଏ। ତାପରେ ଠିକ୍ ମାନେ 15 ଦିନ 20 ଦିନ ଏମିତିକି ମାସେ ଖାନେ ପରେ ଯେତେବେଳେ ମନେ ପଡ଼ିଲା ଭଗବାନ ପାଖକୁ ଆସିବା ପାଇଁ ବି ଟାଇମ୍ ପାଇଲିନି। କିନ୍ତୁ ହଠାତ୍ କିନା କ'ଣ ମନେ ହେଲା, ତାପରେ ରଥ ବେଳେ ମାନେ ହଠାତ୍ ମାନେ ବାହୁଡ଼ା ଟାଇମ୍ରେ ଘରେ ସମସ୍ତେ ମିଶିକି କହିଲେ ଜଗନ୍ନାଥ ପାଖକୁ ଯିବା। ତ ସମସ୍ତେ ମିଶିକି କହିଲେ ହଁ ଚାଲ ଯିବା। ତ ଘଣ୍ଟେ 2 ଘଣ୍ଟା ଭିତରେ ଆମେ ସମସ୍ତେ ବାହାରିଥିଲୁ। ତ ଆସିକି ବହୁତ ଖୁସି ଲାଗିଲା ଏତିକି ଯେ ଭଗବାନ ମାନେ ଭକ୍ତର ମନ କଥା ହିଁ ଶୁଣନ୍ତି, ଆଉ ଯିଏ ଯାହା କୁହେନି ତା କଥାରେ କିଛି ଯାଏ ଆସେ ନାହିଁ।
ଏଥିରୁ ଆପଣ ନିଶ୍ଚିତ ହେଲେ ଯେ ମହାପ୍ରଭୁଙ୍କୁ ଯାହା କହିଦେବେ ତାଙ୍କ କାନରେ ସେ ଶୁଣିଲା ଭଳି ସବୁ କଥା ଭକ୍ତଙ୍କର ଶୁଣିଥାନ୍ତି। ଆପଣ ପ୍ରକୃତରେ ବିଶ୍ୱାସ କରନ୍ତି ମହାପ୍ରଭୁ ଶୁଣନ୍ତି?
ମୁଁ ତ ପ୍ରକୃତରେ ବିଶ୍ୱାସ କରେ ନ କରେ ମୁଁ ସେ କଥା କହିପାରିବିନି, କିନ୍ତୁ ମୁଁ ଏଠିକି ଆସିବା ପାଇଁ ଯେତେବେଳେ ମନ କରେ ସେତେବେଳେ ଆସେ। ମୁଁ ଗାଡ଼ି ଆଣିଲା ପରେ ପାଖାପାଖି 4 ଥର 5 ଥର ଏଠିକି ଆଇଲିନି। ଗତ ଏଇ ଅକ୍ଟୋବର ମାସରେ ଆସିଥିଲେ, ଠିକ୍ ଦୁର୍ଗା ପୂଜା ପରଦିନ ହଠାତ୍ ମନ ହେଲା ଆସିଥିଲେ, ଲକ୍ଷ୍ମୀ ପୂଜା ଆଗ ଦିନ ଫେର ଏଠିରୁ ଗଲେ। ତ ବାରମ୍ବାର ଆମେ ଯେତେବେଳେ ମନ ଚାହୁଁଛେ ଆସଛେ ଏଠିକି।
ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରନ୍ତି, ଦର୍ଶନ ସମୟରେ ସମସ୍ତେ କିଛି ନା କିଛି ମନର କଥା ମହାପ୍ରଭୁଙ୍କୁ ଜଣେଇଥାନ୍ତି। ଆପଣ ସେମିତି କିଛି ଜଣେଇଥାନ୍ତି?
ମୁଁ ମୋ ମନ ଇଚ୍ଛା ଯାହା ଥିଲା, ମୁଁ ଗାଡ଼ି ଆଣିବା ପାଇଁ ସ୍ୱପ୍ନ ଥିଲା, ସେ ନେଇ ଆସିଛି। ତ ଭଗବାନଙ୍କୁ ଜଣାଏ ସଦାବେଳେ, ତୁ ସମସ୍ତଙ୍କୁ ଚାହିଁଥିବୁ, ମୋତେ ବି ସେମିତିକା ଚାହିଁଥିବୁ। ମୋର ଯେତେବେଳେ ଯାହା ଦରକାର ତୁ ମୋ ଠାରୁ ବେଶୀ ତୁ ଜାଣିଛୁ।
ଆଉ କିଏ ଜାଣିବ ଭକ୍ତର ମନ କଥା? ତ ତୁ ଯେତେବେଳେ ଯେଇଟା ଦେବୁ, ମୁଁ ସେଇଥିରେ ଖୁସି।
ଆପଣ ବି ଏ ବିଶ୍ୱାସରେ ରହିଛନ୍ତି, ମହାପ୍ରଭୁ ଯାହା କରିବେ ଠିକ୍ କରିବେ ବୋଲି?
ହଁ, ଜଗନ୍ନାଥ ତ ଯାହା କରିବେ ସମସ୍ତଙ୍କର ଠିକ୍ କରୁଛୁ, ମୋର ବି ଠିକ୍ କରିବେ। ମୁଁ ଯଦି ଭୁଲ ବି କରିଥାଏ, ମୋତେ ଏତିକ ମୁଁ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛି, ମୁଁ ଯଦି କେତେବେଳେ କିଛି ଭୁଲ କରିଥାଏ, ମୋତେ କ୍ଷମା କରିବେ। ଆଉ ମୁଁ ଆଉ କ'ଣ କହିବି, ଜଗନ୍ନାଥ ମୋ ପାଇଁ ଯାହା କରିଛି ବହୁତ କିଛି କରିଛି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜଗନ୍ନାଥ ଯାହା କରିଛନ୍ତି ଠିକ୍ କରିଛନ୍ତି। ଏଇ ଯେଉଁ ସ୍ୱୀକାର ସମର୍ପିତ ଭାବ ଯେଉଁ ଆପଣଙ୍କର ରହିଛି, ମହାପ୍ରଭୁଙ୍କର କୃପା ମିଳିବ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଆଉ ରହିଲି, ଜୟ ଜଗନ୍ନାଥ। ଭକ୍ତ ସବୁବେଳେ ଚାହିଁଥାଏ ମହାପ୍ରଭୁଙ୍କ ଦର୍ଶନ ଆଉ ମହାପ୍ରଭୁଙ୍କ ଅନୁଭୂତିରେ ରଖିବା ପାଇଁ। ଆଉ ଭକ୍ତ ସବୁବେଳେ ଅନୁଚିନ୍ତା କରିଥାଏ ମହାପ୍ରଭୁଙ୍କ ଚିନ୍ତାରେ ନିମଗ୍ନ ରହିବା ପାଇଁ। ଆଉ ମହାପ୍ରଭୁ ଚିନ୍ତାମଗ୍ନ କହି ତାକୁ ସଦାବେଳେ ଭକ୍ତକୁ ସେଇ ତାଙ୍କରି ଚିନ୍ତାରେ ରହିବା ପାଇଁକି ମାର୍ଗ ନିର୍ଦ୍ଦେଶକ ହୋଇଥାନ୍ତି, ନିର୍ଦ୍ଦେଶକ ସାଜିଥାନ୍ତି। ଆଉ ପ୍ରତ୍ୟେକ ଯିଏ ନିର୍ଦ୍ଦେଶକ ହୋଇଥାଏ, ସେ ପ୍ରତ୍ୟେକ ଭକ୍ତଙ୍କ ହୃଦୟରେ ଲୀଳା କରୁଥାନ୍ତି। ଯିଏ ଯେଉଁ ଭାବନା ରଖି ଆସିଥାଏ, ମହାପ୍ରଭୁ ତାର ସମସ୍ତ ଭାବନାକୁ ପୂରଣ କରିଥାନ୍ତି। ଏଇ କ୍ଷେତ୍ର ମଧ୍ୟରେ ସେ ରହିଛନ୍ତି କ୍ଷେତ୍ରରେ, ସେଥିପାଇଁ ସମସ୍ତଙ୍କ ଭାବନାକୁ, ସମସ୍ତଙ୍କ ଚିନ୍ତାକୁ, ସମସ୍ତଙ୍କ ମନର କଥାକୁ ବୁଝି ତାଙ୍କୁ ଠିକ୍ ମାର୍ଗରେ ନେବା ପାଇଁ ଯିଏ ସ୍ୱୀକାର କରିଯାଇଛି, ମହାପ୍ରଭୁ ମୋର ଯାହା କରିବେ ଠିକ୍ କରିବେ। ଭକ୍ତ ଯେମିତି କହୁଥିଲେ, ମହାପ୍ରଭୁଙ୍କୁ ସମର୍ପି ଯାଇଛନ୍ତି, ମହାପ୍ରଭୁ ଯାହା କରିବେ ତାଙ୍କ ପାଇଁ କରିବେ ଆଉ ଠିକ୍ ମଧ୍ୟ କରିବେ। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଆସନ୍ତୁ, ଆଉ ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସେମାନଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ କ'ଣ?
ମୋ ନାଁ ସୁରେନ୍ଦ୍ର କୁମାର ସାହୁ, ଡାକ ନାଁ ପିଣ୍ଟୁ।
କେଉଁଠୁ ଆସିଛନ୍ତି ଆପଣ?
କଟକ ମଙ୍ଗଳାବାଗରୁ।
ଆଉ ଆପଣଙ୍କର ପରିଚୟ ତ ଆମେ ନିଶ୍ଚିତ ପାଇଲୁ, କଟକରୁ ଆସିଛନ୍ତି, ମଙ୍ଗଳାବାଗରୁ ଆସିଛନ୍ତି, ମାଙ୍କ ମଙ୍ଗଳାବାଗ ମା ଇଏ ରହିଛନ୍ତି ନିଶ୍ଚିତ ଭାବରେ। ଆଜି କେମିତି କେମିତି ଚିନ୍ତା କଲେ ଯେ କ୍ଷେତ୍ରକୁ ଯିବା, ଦର୍ଶନ କରିବା?
ଆଜି ଆସିବାର ଗୋଟେ ଅଲଗା ଅନୁଭୂତି। ମୋର ଇଚ୍ଛା ଅଛି, ମାସେ ହେଲାଣି ଇଚ୍ଛା ହେଲାଣି ପୁରୀ ଆସିବା ପାଇଁ। ବହୁତ ସାଙ୍ଗମାନେ, ବହୁତ ଦିନ ବି ଠିକ୍ ହେଇଛି, ସେଇଦିନ ମୁଁ ଆସିପାରିନି। ଏଇ ଗଲା ରବିବାର ଠିକ୍ ହେଇଥିଲା ଆମେ ଆସିବୁ ବୋଲି, ଆସିପାରିଲିନି। ଆଜି ଏମିତି ସଡ଼ନ୍ ଏମିତି କାମ ଗୋଟେ ଆମର ବ୍ରେକ୍ ହେଲା, କାମ ବନ୍ଦ ହେଲା, ସଡ଼ନ୍ କ'ଣ ମନ ହେଲା, ଦିନ 2:30 3ଟା ବେଳେ ଆମେ ବାହାରିଲୁ, କଟକରୁ ଆସି ପହଞ୍ଚି। ମୁଁ ଗୋଟେ ନୂଆ ଗାଡ଼ି କିଣିଛି ଆଜିକି ଠିକ୍ ମାସେ। ମାସେ ଭିତରେ ମୁଁ ଚିନ୍ତା କରିଛି ଯେ ନୂଆ ଗାଡ଼ି ନେଇକିନା ବୁଲେଟ୍ ନେଇକି ଆସିବି ବୋଲି ପୁରୀ, କିନ୍ତୁ ଆସିପାରିନଥିଲି। ଏମିତି ଯୋଗ ଯେ ଆଜି କାମକୁ ବାହାରିଛୁ, ବ୍ୟାଗ୍ ଫ୍ୟାଗ୍ ନେଇକି। ମୁଁ ଇଲେକ୍ଟ୍ରିକ୍ କାମ କରେ, ମୁଁ କାମକୁ ବାହାରିଛି, କେମିତି ଯୋଗ ପ୍ରଭୁଙ୍କର ଇଚ୍ଛା, ସିଏ ସଡ଼ନ୍ ବ୍ରେକ୍ କରିକି କାମ ପୁରୀ ଆସିବା ପାଇଁ ମନ ଇଏ କଲେ। ଆମେ ଚାରିଜଣ ସାଙ୍ଗ ଆସିଛୁ, ଚାରିଜଣ ସାଙ୍ଗ ଆସିଛୁ ଆଜି। ଆଜିର ଅନୁଭୂତି ପୁରା ନିଆରା।
କେମିତି କ'ଣ ଅନୁଭୂତି ଯୋଉ ଚାରିଜଣ ସାଙ୍ଗ?
ଠାକୁରଙ୍କର ଇଚ୍ଛା ନହେଲେ ଆମେ କେବେ ପୁରୀ ଆସିପାରିବୁନୁ କି ତାଙ୍କ ଦର୍ଶନ କରିପାରିବୁନୁ। ମୁଁ ଚାରିଥର ବାହାରିଛି ଆସିବା ପାଇଁ, ଡେଟ୍ ଫିକ୍ସ ହେଇଛି ମୁଁ ଆସିବି ବୋଲି, କିନ୍ତୁ ଆସିପାରିନି। ଏଇଟା ହେଉଛି ଠାକୁରଙ୍କର ଗୋଟେ ବଡ଼ ଅନୁଭୂତି। ତାଙ୍କ ଇଚ୍ଛା ନହେଲେ ମୁଁ କେବେ ଆସିପାରିବିନି।
ତାଙ୍କ ଇଚ୍ଛାରେ ଏ ସାରା ସଂସାର ନିୟନ୍ତ୍ରଣ ହୋଇଥାଏ।
ନିଶ୍ଚୟ, ତାଙ୍କ ଇଚ୍ଛାରେ ପୁରା ନିଶ୍ଚୟ, ତାଙ୍କ ଇଚ୍ଛା ବିନା କିଛି ହେବନି।
ଆଜି ଆପଣ ପ୍ରଥମ ଆସିଛନ୍ତି ନା ଆଗରୁ ଏମିତି ଅନେକ ବାର ଆସିଛନ୍ତି?
ମୁଁ ପ୍ରତି ମାସରେ ଆସେ ଏକାଦଶୀ ଇଏରେ, କିନ୍ତୁ ଏଇ ଗଲା ବର୍ଷେ 2 ବର୍ଷ ଭିତରେ ଆସିପାରିନି। କିନ୍ତୁ ଗଲା ନଭେମ୍ବର ମାସରେ ଆସିଥିଲି, ଅକ୍ଟୋବର ମାସରେ ବି ଆସେ, ପ୍ରାୟ ଟାଇମ୍ ଆସେ। କଟକ ତ ପାଖ, ଯେତେବେଳେ ଲାଗେ ଟୁଙ୍କିନା ବାଇକ୍ ଫାଙ୍କା ଥାଉ, କଟକରେ ପୁରୀ ହିଁ ଆସିବୁ, ଜଗାକୁ ଦର୍ଶନ କରିବୁ। ଏଇଟା ହେଉଛି ମନର ସବୁବେଳେ ଇଚ୍ଛା।
ମନର ସବୁବେଳେ ଇଚ୍ଛା ଜଗାକୁ ଟିକେ ଦର୍ଶନ କରିବା ପାଇଁ, ଏ ଆକର୍ଷଣ କାହିଁକି ରହେ?
ଜଗା ପ୍ରତି ତ ମୋର ତ କେଉଁ ଠାକୁରଙ୍କ ପ୍ରତି ଥାଉ ନଥାଉ, ଜଗା ପ୍ରତି ବହୁତ ମୋର ଆକର୍ଷଣ ଅଛି। ମାନେ ଆମ ପିଲାବେଳେ ଠୁ ନେଇକି ମୋ ବାପାଙ୍କ ସାଙ୍ଗରେ ଆସେ, ଏବେ ନିଜେ ହେଉଛି ନିଜେ ବି ଆସୁଛି ଗାଡ଼ି ନେଇକି, ସାଙ୍ଗମାନଙ୍କ ସହିତ ନେଇକି, ପରିବାର ନେଇକି ବେଳେବେଳେ ଆସୁ। ଆଉ ମୋ ଭାଇ ବି ଆସେ, ପ୍ରତ୍ୟେକ ଏକାଦଶୀରେ ଆସେ, ଯେଉଁ ବଡ଼ ଏକାଦଶୀ, ଛୋଟ ଏକାଦଶୀ, ଅମାବାସ୍ୟା ତିଥି ଆଉ ଶୁକ୍ଳପକ୍ଷ ଏକାଦଶୀ, ଯେଉଁ ଦୁଇଟି ଏକାଦଶୀ ଅଛି, ମୋ ବଡ଼ ଭାଇ ସବୁଦିନ ସବୁ ଏକାଦଶୀରେ ଆସନ୍ତି।
ଏକାଦଶୀ ବ୍ରତକୁ ବି ଆପଣ ପାଳନ କରନ୍ତି କି ନାହିଁ?
ନା, ମୁଁ ପାଳନ କରେନି, ମୋ ବଡ଼ ଭାଇ ପାଳନ କରନ୍ତି।
ଆପଣ କିନ୍ତୁ ଆଜି ଏକାଦଶୀ, ଆଜି ଏକାଦଶୀରେ ଆଜି ଭାଗ୍ୟ ଆପଣଙ୍କର
ଭାଇ ବି ଆଜି ଆସିବ, ମୋ ଭାଇ ବି ଆଜି ଆସିବ, ମୁଁ ବି ଆସିଛି।
ଆପଣ କିନ୍ତୁ କୋଉ ଏକାଦଶୀ କି ଆସନ୍ତି ନାହିଁ?
ମୁଁ ବେଳେବେଳେ ଆସେ, କିନ୍ତୁ ରେଗୁଲାର ଏକାଦଶୀରେ ଆସେନି। କିନ୍ତୁ ମୋ ଭାଇ ପ୍ରତ୍ୟେକ ଏକାଦଶୀରେ ଆସିବ, ମୋ ବଡ଼ ଭାଇ ନିଶ୍ଚୟ ଏକାଦଶୀରେ ଆସିବ।
ଆପଣ ଯେତେବେଳେ ଯାଆନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବେ, ମନ୍ଦିର ଭିତରେ ଦର୍ଶନ କରି ଅନ୍ୟାନ୍ୟ ସବୁ ଦେବାଦେବୀ ସବୁ ରହିଛନ୍ତି, ଦର୍ଶନ କରନ୍ତି?
ସମସ୍ତଙ୍କୁ ଦର୍ଶନ କରେ, ସବୁ ଦେବାଦେବୀଙ୍କୁ ଦର୍ଶନ କରେ। କିନ୍ତୁ ମୁଁ ନିଜ ପାଇଁ କେବେ କୌଣସି ଠାକୁରଙ୍କୁ ମାଗେ, କିନ୍ତୁ ମୁଁ ସବୁବେଳେ ସବୁବେଳେ 10ଟା ଦୀପ ଜାଳେ।
ଠାକୁରଙ୍କ ପାଖରେ, ଲକ୍ଷ୍ମୀଙ୍କ କତିରେ ଜାଳେନି କୌଣସି, ଜଗନ୍ନାଥଙ୍କ ପାଖରେ ଯେଉଁ ଡାହାଣ ପଟ ଅଛି, ମୁଁ ସେଠି 10ଟା ଦୀପ ଢାଳେ। କିନ୍ତୁ ସାରା ବିଶ୍ୱର ସୁଖୀ ମାନେ ସୁଖ ହଉ, ମଙ୍ଗଳ ହଉ, କିନ୍ତୁ ମୋ ପାଇଁ ମୁଁ କେତେ ମୋ ପରିବାରର ଯେତେ ଅଛନ୍ତି ବନ୍ଧୁବାନ୍ଧବ ସମସ୍ତଙ୍କ ପାଇଁ ମାଗେ, ସାରା ବିଶ୍ୱର ଲୋକ ଭଲରେ ରୁହନ୍ତୁ, ସେଇଟା ହେଉଛି ମୋର କାମନା। ଠାକୁର ସବୁବେଳେ ଖୁସିରେ ସମସ୍ତଙ୍କୁ ରଖନ୍ତୁ।
10 ଅଙ୍କ କହିଲେ 10ଟି ଦୀପ ଜାଳନ୍ତି, କ'ଣ ପାଇଁ କି ଏମିତି 10ଟି?
ମୋର ସାଙ୍ଗମାନେ ବି ଏବେ ବି ଆସିଛନ୍ତି, ପଚାରି ପାରନ୍ତି। ମୁଁ ପ୍ରତ୍ୟେକ ଯେତେ ଥର ଆସିବି 10ଟା ଦୀପ ଜାଳିବି। 10ଟା ଦୀପ ଜାଳେ ମୁଁ ତ ଜାଳିଛି, ଆଉ ପୁଣି ଆଉ ଜାଳି ଆସୁ, ସେମିତି ତାର କିଛି ଅଙ୍କ ନାହିଁ, କିନ୍ତୁ 10ଟା ଦୀପ ମୁଁ ଜାଳି ଆସୁଛି।
ସେ ଗୋଟେ ଜାଳି ଆସିଛନ୍ତି, ସେ ମାନସିକତା ରହିଛି, 10 ଅଙ୍କରେ ଆପଣ ରହିଛନ୍ତି ମହାପ୍ରଭୁଙ୍କୁ, ନାଇଁ?
ଆଜ୍ଞା, ନିଶ୍ଚୟ। ମୁଁ ମହାପ୍ରଭୁଙ୍କ ବିନା କିଛି ନାହିଁ। ମୁଁ ତାଙ୍କ ସାମ୍ନାକୁ ଠିଆ ହେଲେ ଆଖିରେ ଲୁହ ଛଳ ଛଳ ହେଇକି ଆସିବ ସବୁବେଳେ।
ଆପଣ 10 ଅଙ୍କରେ ସିନା ରହିଛନ୍ତି, 10ଟି ଅବତାରଙ୍କୁ ଆପଣ ଦୀପଦାନ କରୁଛନ୍ତି। 10 ଅବତାର ସିଏ, ପ୍ରତି ଅବତାରରେ ଗୋଟିଏ ଗୋଟିଏ ଦୀପ ଆପଣଙ୍କ ଅଜାଣତରେ ପ୍ରଜ୍ୱଳିତ କରି ଆପଣ ଜାଳି ଚାଲିଛନ୍ତି, କିନ୍ତୁ 10 ଅଙ୍କର ମାନେ କିଛି ବୁଝିପାରିନାହାନ୍ତି।
ଘରେ ସବୁବେଳେ ଆମର ଦଶ ଅବତାର ଗାନ ହୁଏ ସବୁଦିନ ରାତିରେ, ଆଉ ଅଷ୍ଟଗୁଜରୀ ହୁଏ, ଆଉ ଗୋଟେ ଆମର ମନେ ପଡ଼ୁନି, ଭୁଲି ଯାଉଛି। ରାତିରେ ସବୁଦିନ ବାପା ଆମର ପଢ଼ନ୍ତି ଘରେ, ମୁଁ ବି ପଢ଼େ ସବୁଦିନ ରାତିରେ। ପ୍ରାର୍ଥନା ଆମ ଘରେ ହୁଏ, ଠାକୁରଙ୍କ ଦଶ ଅବତାର ପ୍ରାର୍ଥନା ହୁଏ ସବୁଦିନ ରାତିରେ।
ସେଇ 10 ଅବତାର ସକାଶେ ଆପଣ 10 ଦୀପରେ ରହିଛନ୍ତି, ଏକଥା ଏଇଲେ ଅନୁଭବ କରୁଥିବେ ଯେ କାହିଁକି ମହାପ୍ରଭୁ।
ଆକ୍ଚୁଆଲି ଅନୁଭବ କରିନଥିଲି, ଆପଣଙ୍କ କଥାରୁ ଅନୁଭବ କରୁଛି। 10ଟା ଦୀପ ଜାଳିବାର ତାର ଗୋଟେ ମାହାତ୍ମ୍ୟ ବି ଅଛି। 10 ଅବତାରକୁ ନେଇକି 10ଟା ଦୀପ ଜାଳା ହୁଏ, ତା ମାହାତ୍ମ୍ୟ ମୁଁ ଏବେ ଆଜି ଅନୁଭବ କରୁଛି ଯେ 10ଟା ଦୀପ ମୁଁ କାହିଁକି ଜାଳେ, କାହିଁକି ଜାଳେ ମୁଁ ସେତେବେଳକୁ ଜାଣିପାରିନଥିଲି। ସେ ଏତେ ଦିନ ହେଲା ମୁଁ ବି ଜାଣିପାରୁନି 10ଟା ଦୀପ କାହିଁକି ଜାଳେ। ଆପଣ ଯେଉଁ କହୁଛନ୍ତି ସେଇଟା ମୁଁ ଆଜି ଏବେ ମୁଁ ଅନୁଭବ କରୁଛି, ମୁଁ 10ଟା ଅବତାର ଠାକୁରଙ୍କୁ ନେଇକି ମୁଁ 10ଟା ଦୀପ ଜାଳେ ବୋଲି।
ଆପଣଙ୍କ ଘରେ 10 ଅବତାର କରନ୍ତି, ବାପା କରନ୍ତି, ଆପଣ କରନ୍ତି, 10 ଅବତାର କରନ୍ତି, ଅନ୍ୟାନ୍ୟ ଭଜନ କୀର୍ତ୍ତନ କରନ୍ତି, ଗୀତ ଗୋବିନ୍ଦ କରନ୍ତି, ସବୁ ତ କରନ୍ତି। ସେଇଠୁ ଆପଣଙ୍କ ଘରୁ ସିଏ ଆସିଛନ୍ତି।
ଆଜ୍ଞା, ଗୀତ ଗୋବିନ୍ଦ ଆମ ଘରେ ସବୁଦିନ ହୁଏ। ଭାଇ, ବଡ଼ ଭାଇ ଥିବେ, ଆରମ୍ଭ କରିଛନ୍ତି, ବଡ଼ ଭାଇ କରୁଛନ୍ତି। ବଡ଼ ଭାଇ ଆମର ଦୋଳମୁଣ୍ଡେଇ ଜଗନ୍ନାଥ ମନ୍ଦିରରେ ଇଏ ଅଛନ୍ତି, ସଦସ୍ୟ ଅଛନ୍ତି। ସେ ସବୁଦିନ ରାତିରେ ପହଡ଼ ବେଳେ ଗୀତ ଗୋବିନ୍ଦ କରନ୍ତି ଦୋଳମୁଣ୍ଡେଇ ଜଗନ୍ନାଥ ମନ୍ଦିରରେ। ଆଉ ଆମେ ଘରେ କରୁ, ଭାଇ, ବାପା, ଭାଇ, ମିସେସ୍, ବଡ଼ ଭାଉଜ, ମା ସମସ୍ତେ କରିସାରି ପ୍ରାର୍ଥନା କରିସାରିଲା ପରେ ସମସ୍ତେ ସମସ୍ତଙ୍କ ପାଦ ଛୁଇଁ, ଗୁରୁଜନମାନଙ୍କର ପାଦ ଛୁଇଁ ପ୍ରଣାମ ଇଏ କରୁ, ଆଉ ତାପରେ ଖାଇବା ହେଇକି ତାପରେ ଶୋଇବା।
ବାহ, କି ସଂସ୍କାର କରିଛନ୍ତି ଆପଣ, ବାପା ମା ଶିଖେଇଛନ୍ତି ନିଶ୍ଚିତ ଭାବରେ। ଶୁଣୁ ଶୁଣୁ
କରୁଛନ୍ତି ନିଶ୍ଚୟ। ବାପାଙ୍କ ବିନା, ବାପା ହେଉଛନ୍ତି ଅଦ୍ଭୁତ ନିଆରା। ବାପାଙ୍କ ସାମ୍ନାରେ ଆମେ ଠିଆ ହେବା ବହୁତ କଷ୍ଟ। ବାପାଙ୍କୁ ମାନିବା ବହୁତ, ଆମେ ବାପାଙ୍କୁ ପିଲା ବହୁତ ମାନିଛୁ। ବାପାଙ୍କ ବିନା ଆମର କିଛି ନାହିଁ। ବାପା ମା ବିନା ଆମେ କିଛି କରିପାରିବୁନି। ବାପା ହେଉଛନ୍ତି ସବୁ କିଛି।
ଏଇ ଯେଉଁ ପ୍ରତ୍ୟେକ ଦିନ ଗୀତ ଗୋବିନ୍ଦ ଠାରୁ ଆରମ୍ଭ କରି ଦଶ ଅବତାର ଭଜନ କୀର୍ତ୍ତନ କରି, ଯେଉଁ ଏକତ୍ରିତ ରହି ଖାଇବା ପୂର୍ବରୁ କରି, ଏ ପ୍ରତ୍ୟେକ ଦିନ ଆପଣ କରନ୍ତି, ଗୋଟେ ମନ୍ଦିରର ଭାବ ଘର ଭିତରେ ସୃଷ୍ଟି କରନ୍ତି।
ଏଇଟା ପ୍ରତ୍ୟେକ ଦିନ ଆମ ଘରେ। ଆମେ ଗୋଟେ ରହିଛୁ ଯେ ଏଠି ଆମ ପରିବେଶ ହେଉଛି ଗୋଟେ, ଚାରିପଟ ଜଣେ ମୁସଲିମ, ଆମେ ରହିଛୁ ଗୋଟେ ଜାଗାରେ ହିନ୍ଦୁ ହେଇକି, କିନ୍ତୁ ଲୋକ ଶୁଣନ୍ତି ସେମାନେ ହିନ୍ଦୁମାନେ ସକାଳୁ ତାପରେ ଆମ ମିସେସ୍ କରି ଆମକୁ ପଚାରନ୍ତି, କଣ ତମର ସବୁଦିନ କୀର୍ତ୍ତନ ହୁଏ, ଏମିତି ହୁଏ? କିନ୍ତୁ ଆମର ଗୋଟେ ପରିବେଶ ନିଆରା। ରାତି 10:30 ହେବ ମାନେ ପ୍ରାର୍ଥନାଟା ହେବ ନିଶ୍ଚୟ, ଦଶ ଅବତାର ହେବ, ଗୀତ ଗୋବିନ୍ଦ ହେବ, ଅଷ୍ଟଗୁଜରୀ ପଢ଼ା ହେବ। ବାପା ଏଇସବୁ ଜିନିଷରେ ପାରଙ୍ଗମ।
ଆପଣଙ୍କ ପିଲାମାନଙ୍କୁ ଆପଣ ସଂସ୍କାରିତ କରିବେ କି ନାହିଁ?
ମୋ ପିଲାମାନେ ବି ବସୁଛନ୍ତି, ମୋ ପିଲାମାନେ ବି ପ୍ରାର୍ଥନାରେ ବସୁଛନ୍ତି। ବସିବେ ବୋଲି ନୁହଁ, ବସିବେ ନିଶ୍ଚୟ, ଆଗକୁ ବି ପୁରା ବସିବେ ସିଓର, ମୋର ଏତିକି ଆଶା ଅଛି।
ଯାହା ହଉ, ମହାପ୍ରଭୁ କରନ୍ତୁ ଆପଣଙ୍କ ପରିବାର ପ୍ରତି ଏ ଯେଉଁ ଭାବନା ବା ଏ ଭଲ ଦୃଷ୍ଟି ରହିଛି, ମହାପ୍ରଭୁଙ୍କର ସୁଦୃଷ୍ଟି ରହିଛି, ତେଣୁ ଦଶ ଅବତାର ଠାରୁ ଆରମ୍ଭ କରି ଗୋଟିଏ ପରିବାର ଭିତରେ ମନ୍ଦିରର ଭାବ ସୃଷ୍ଟି କରିପାରୁଛନ୍ତି, ସେ ହିଁ ବଡ଼ କଥା ଆଜିକା ଦୁନିଆରେ କି ମାନେ ବହୁତ କମ୍ ବୋଧେ ମୁଁ ଭାବୁଛି ଏମିତି ଆଧ୍ୟାତ୍ମିକ ଚିନ୍ତାଧାରା ରହିବ, ଧାର୍ମିକ ଭାବନା ରହିବା ପରିବାର ବହୁତ କମ୍ ମିଳିଥାଏ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ଆଉ ପଚାରିବି ଯେ ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ?
ଜୟ ଜଗନ୍ନାଥ ଟିଭି ଦେଖେ ମୁଁ, କିନ୍ତୁ ମୁଁ ଟିଭିରେ ଦେଖେନି। ମୁଁ ମୋବାଇଲରେ ଯେତେବେଳେ ଏଇ ଯେଉଁ ବାଇଟ୍ଟା ଆସେ, ବାଇଟ୍ଟା ଦେଖେ ସବୁବେଳେ। କେତେବେଳେ ଯେଉଁ ଟିଭିରେ ଆପ୍ସରେ ଆସେ ସେଇଟା ଦେଖେ। ଆଉ ଘରେ
ଆଜି ଆପଣ କେତେ କେତେ ଖୁସି ଅଛନ୍ତି, ଆପଣ ୟୁଟ୍ୟୁବରେ ଆପଣ ନିଜେ ଦେଖିପାରିବେ?
ଏଇଟା ବହୁତ ଖୁସି ଅଛି। ମୁଁ ଏଠି ଅପେକ୍ଷା କରି ଠିଆ ହେଲି ବାଇଟ୍ଟା ଦେବା ପାଇଁ, ଆଉ ମୁଁ ଜୟ ଜଗନ୍ନାଥ ଟିଭିରେ ଦେଖିବି, ଆଉ ମୋ ମୋବାଇଲରେ ବି ମୁଁ ଦେଖିବି, ମୋ ନିଜ ଇଏରେ ମୁଁ ନିଜେ ଦେଖିବି।
ଯାଅ, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜଗନ୍ନାଥଙ୍କର ଏତେ ପ୍ରତି ବିଶ୍ୱାସ ରହିଛି, ପରିବାରର ସମସ୍ତ ସଦସ୍ୟମାନଙ୍କର ବିଶ୍ୱାସ ରହିଛି, ଆଉ ସେମିତି ଜଗନ୍ନାଥଙ୍କର ଆଶୀର୍ବାଦ ଆପଣଙ୍କ ପରିବାର ପ୍ରତି ରହୁ। ଜୟ ଜଗନ୍ନାଥ।
ଧନ୍ୟବାଦ ଦେଉଛି। ଆଉ ଏମିତି ଠାକୁରଙ୍କର ଜିନିଷକୁ, ଠାକୁରଙ୍କର ଦ୍ୱାରକୁ ସବୁବେଳେ ନଜର କରିକିନା ଭକ୍ତମାନଙ୍କୁ ଦେଖାଉଥାନ୍ତୁ, ସାରା ବିଶ୍ୱ ଦେଖୁଥାଉ ଏଇ ଜଗନ୍ନାଥ ଟିଭି ମାଧ୍ୟମରେ। ତାଙ୍କୁ ଧନ୍ୟବାଦ।
ନମିତା ଅଗ୍ରୱାଲଙ୍କୁ ଧନ୍ୟବାଦ, ସୀତାରାମ ଅଗ୍ରୱାଲଙ୍କୁ ବି ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ବିଜୟ ଜଗନ୍ନାଥ। ପ୍ରକୃତରେ ଭକ୍ତ କ'ଣ ଚାହିଁଥାଏ? ଭକ୍ତ ଚାହିଁଥାଏ ଶାନ୍ତି, ଭକ୍ତ ଚାହିଁଥାଏ ଆନନ୍ଦ, ଭକ୍ତ ଚାହିଁଥାଏ ଖୁସି, ସମୃଦ୍ଧି। ଏହା ନା ଭକ୍ତ କେଉଁଠୁ ଆଣିଥାଏ? ମହାପ୍ରଭୁ ପ୍ରଦାନ କରିଥାନ୍ତି। ଆଉ ମହାପ୍ରଭୁ କାହିଁକି ପ୍ରଦାନ କରିବେ? ଯେମିତି ଗୋଟିଏ ପରିବାର ଭିତରେ ମନ୍ଦିରର ଭାବ ଉତ୍ପନ୍ନ ହୋଇଛି, ଗୋଟିଏ ପରିବାର ଭିତରେ ପ୍ରତ୍ୟେକ ବ୍ୟକ୍ତି ସେଇ ଆଧ୍ୟାତ୍ମିକ ଚେତନା ଭିତରେ ରହୁଛନ୍ତି, ଧାର୍ମିକ ଭାବନା ଭିତରେ ରହୁଛନ୍ତି। ଦଶ ଅବତାରଠୁ ଆରମ୍ଭ କରି ଗୀତ ଗୋବିନ୍ଦ ଠାରୁ ଆରମ୍ଭ କରି ଅନେକ ଭଜନ କୀର୍ତ୍ତନ ଏକତ୍ରିତ ରହି ଏକତାର ମନୋଭାବ ନେଇ ସମସ୍ତେ ପଠନ କରିଥାନ୍ତି। ମହାପ୍ରଭୁଙ୍କୁ ସ୍ମରଣ କରି ମହାପ୍ରଭୁଙ୍କ କୀର୍ତ୍ତନ ପରେ ତାପରେ ଅନ୍ନ ସ୍ପର୍ଶ କରନ୍ତି ବା ଜଳ ସ୍ପର୍ଶ କରନ୍ତି। ଏଇ ତ ସଂସ୍କାର, ଏଇ ତ ପ୍ରଭୁଙ୍କୁ ଭଲ ପାଇବା, ଏଇ ତ ପ୍ରଭୁଙ୍କ ସଂସ୍କାର, ପ୍ରଭୁଙ୍କ ସଂସ୍କୃତିକୁ ଭଲ ପାଇବା। ନିଶ୍ଚିତ ପକ୍ଷେ ଆମେ ଯଦି ଜଗନ୍ନାଥଙ୍କୁ ଭଲ ପାଇବା, ଜଗନ୍ନାଥ ଆମକୁ ବି ଭଲ ପାଇବେ। ଇଏ ତ ଭଲ ପାଇବା ଦୁନିଆ, ସ୍ୱାର୍ଥପର ଦୁନିଆ। ଯଦି ସ୍ୱାର୍ଥ ଥାଏ ସମସ୍ତେ ଭଲ ପାଆନ୍ତି, ଯଦି ସ୍ୱାର୍ଥ କଟିଯାଏ ସମସ୍ତେ ହଟିଯାଆନ୍ତି। କିନ୍ତୁ ମହାପ୍ରଭୁ ଜଗନ୍ନାଥ ନିସ୍ୱାର୍ଥପର ସମ୍ପର୍କ ରଖିଥାନ୍ତି ପ୍ରତ୍ୟେକ ଭକ୍ତଙ୍କ ସହିତ, ନିସ୍ୱାର୍ଥପର ଅତୁଟ ଭାବ ରଖିଥାନ୍ତି ପ୍ରତ୍ୟେକ ଭକ୍ତଙ୍କ ସହିତ। ଆସନ୍ତୁ, ଅନେକ ଭକ୍ତ ଆହୁରି ଅଛନ୍ତି, କିଭଳି ଭାବରେ ମହାପ୍ରଭୁଙ୍କୁ ସେ ତାଙ୍କର ଭାବନା ଭିତରେ ରଖିଛନ୍ତି ନିଶ୍ଚିତ ଭାବରେ ଆମେ ଜାଣିବା ସେଇ ମିଠା ମିଠା କଥା ମହାପ୍ରଭୁଙ୍କର। ଆପଣଙ୍କର ପରିଚୟ କ'ଣ?
ଜଗନ୍ନାଥ। ମୁଁ ଆଶାରାଣୀ ସାହୁ, ମୁଁ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ରୁ ଆସିଛି।
ଝାରସୁଗୁଡ଼ାରୁ ଆସିଛନ୍ତି। ଆଉ ଟିକେ ପାଖକୁ ଆସନ୍ତୁ। ଆମର ଭକ୍ତ ବନ୍ଧୁମାନେ ସେଠି ଆପଣଙ୍କୁ ଦେଖୁଛନ୍ତି, ଦେଖିପାରିବେ ନାହିଁ। ଟିକେ ଯଦି ଭକ୍ତଙ୍କୁ ଚାହିଁବି ଭଲ ହେବ, ମୋତେ ଚାହିଁବା ଦରକାର ନାହିଁ। ଭକ୍ତ ସେଠି ଅଛନ୍ତି, ସମସ୍ତେ ଦେଖୁଛନ୍ତି, ଓଡ଼ିଶାବାସୀ ଦେଖୁଛନ୍ତି, ଓଡ଼ିଶା ବାହାରେ ମଧ୍ୟ ଯେଉଁମାନେ ଅଛନ୍ତି ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କର ଭକ୍ତମାନେ, ତାକୁ ସିଏ ବି ମଧ୍ୟ ଦେଖୁଛନ୍ତି। ଆପଣ ଝାରସୁଗୁଡ଼ାରୁ ଆସିଛନ୍ତି, ଆଜି କାହିଁକି ଚିନ୍ତା କଲେ ଯେ ମହାପ୍ରଭୁଙ୍କ କ୍ଷେତ୍ରକୁ ମୁଁ ଯିବି?
ମୋ ପୁଅ ବାହାଘର ମୁଁ କହିଥିଲି କାଳିଆକୁ, ପୁଅର ବାହାଘର ହେଲେ ମୁଁ ମାନେ ପୁଅ ବୋହୂ ସମସ୍ତଙ୍କୁ ଧରିକି କାଳିଆ ପାଖକୁ ଆସିବି। କିନ୍ତୁ କରୋନା ଟାଇମ୍ରେ ପୁଅ ବାହାଘର ହେଲା, ପୁଅ ନାତିଟିଏ ବି ହେଲା, ତ ସେଇଟା ଇଚ୍ଛା କରିଥିଲି। ହଠାତ୍ ମୁଁ କହିଲି କି ପୁଅର ଚୁଟି ପକାଇଦେବା ସେଠି କହିକି ସମସ୍ତେ ଆଲୋଚନା କଲୁ। ତାପରେ ଆମେ ଟିକେଟ୍ କଲୁ, ଏଇଥର ସୁବିଧା ହେଲା। ତାପରେ ନାତିକୁ ଧରିକି ପୁଅ ବୋହୂ ଆଉ ଗୋଟେ ସାନ ଝିଅ ବି, ସେ ବି ମଧ୍ୟ ଆସିଛି। ତ ଏଇଟା ଗୋଟେ ମୋର ଅନୁଭୂତି କହୁଛି। କାଳିଆ ଡୋରି ବହୁତ ଅପରମ୍ପାର। ସେ ଏମିତି ଗୋଟିଏ ଠାକୁର ଯାହାକି ଜଗତର ନାଥ ଜଗନ୍ନାଥ, ସେ ସମସ୍ତଙ୍କର ଦୁଃଖ ସମସ୍ତେ ଶୁଣନ୍ତି। ଆମର 16 ତାରିଖ ଟିକେଟ୍ ହେଇଥିଲା, ମୋ ସ୍ୱାମୀକୁ ମୁଁ ଛାଡ଼ିକି ଆସିଛି। ମୋ ସ୍ୱାମୀ ମୋତେ କହିଲେ 14 ତାରିଖ ଦିନ କି ନା ତୁ ଯାଆନି କହିକି, ତୁ ଯାଆନି ଆଉ ପୁଅ ବୋହୂ ସମସ୍ତଙ୍କୁ ପଠେଇ ଦିଅନ୍ତୁ। ମୋତେ ଆଉ ଟିକେ ଭଲ ଲାଗିଲାନି। ରାତିରେ ମୁଁ କହିଲି କାଳିଆ ତୋତେ ଦେଖିବା ପାଇଁ ମୁଁ ଯିବା ପାଇଁ ମୋର ଏତେ ଇଚ୍ଛା ଥିଲା, ସମସ୍ତଙ୍କୁ ମୋ ପୁଅ ବୋହୂକୁ ନେଇକି ଯିବାକୁ, ଆଉ ତମେ କ'ଣ ଏଇଟା କଲ? ତା ଆର ଦିନ ମୁଁ ଚୁପଚାପ ଥିଲି। ସେଠୁ ପୁଅକୁ ତା ଆର ଦିନ 15 ତାରିଖ ଦିନ କହିଲି, ପୁଅ ବାପା ଏମିତି ଏମିତି ମନା କରୁଛନ୍ତି, ଆଉ ମୁଁ ଯିବିନି କାଳେ। ପୁଅ ସେଠୁ କହିଲା କି ମା ବା ଦେଖ କେମିତି କରିବୁ। ମୁଁ ପୁଅ ସେଠୁ କହିଲା କି ଯିବୁ ଯଦି ବାହାରୁଛୁ ଯଦି ଯା। ହଠାତ୍ ପୁଣି ମୋ ସ୍ୱାମୀକୁ କହିଲି ମୁଁ ନାଇଁ ପୁଅ କହୁଛି ଯେ ଯିବା ପାଇଁ। ସିଏ ବି କେମିତିଆ ଥିଲେ, ପୁଣି କହିଦେଲେ ହଉ ଯା, ଟିକେଟ୍ ଆଉ କ୍ୟାନସଲ୍ କରନି। ଟିକେଟ୍ କ୍ୟାନସଲ୍ କରିବା ଉପରେ ଥିଲୁ, କ୍ୟାନସଲ୍ ହେଲାନି। ଆସିକି କାଳିଆ କାଲିକି ଆସିକି ପୁଣି କାଳିଆ ଦର୍ଶନ କଲି, ପୁଣି କାଲି ଦେଖିଲି। କିନ୍ତୁ ଆଜି ପୁଣି ଗଲୁ ବାହାରେ ବୁଲାବୁଲି କରିକି ଆସିଲୁ। ଆସିଲା ପରେ ମୁଁ ସମୁଦୁଣୀ ସାଙ୍ଗରେ ମୁଁ ଆସିଛି। ତ ମୁଁ ପୁଅ ବୋହୂକୁ କହିଲି ଯିବ, ସେମାନେ କହିଲେ କି ଆମେ ଟାୟାର୍ଡ଼ ହେଇଯାଇଛୁ। ମୋ ସମୁଦୁଣୀକୁ ଧରିକି କହିଲି ମୁଁ କାଳିଆକୁ ଆଉ ଥରେ ଦର୍ଶନ କରିବି ଆଉ ପୁଣି କାଲିକି ଯିବି କହିଲି, ଆଉ ସେଇଟା ପୁଣି ଧରିକି ପଳେଇ ଆସୁଛି। ତ ଜଗନ୍ନାଥଙ୍କର ତାପରେ ମୁଁ କହିଲି ମୁଁ ଏଇଟା ଭାବିଥିଲି, ବିଶ୍ୱାସ କରନ୍ତୁ, ମୁଁ କହିଲି କି ଯେ ଠାକୁରେ ମୁଁ ଯାଉଛି, ମୋର ଏଇ ଅନୁଭୂତିକୁ ମୁଁ କହିବି। କିନ୍ତୁ ଦେଖନ୍ତୁ ମୁଁ ଏଠିକି ଆସିକି ଗରୁଡ଼ ସ୍ତମ୍ଭରେ ଠିଆ ହେଇକି ହାତ ଟେକୁଛି, ପୁଅ ଯାଇକି ମୋତେ ଡାକି ଆଣୁଛନ୍ତି, ଆସ ମାଉସୀ ତମେ କହିବ ତମ ଅନୁଭୂତି। ତ କାଳିଆ କ'ଣ ନ ଜାଣୁଛନ୍ତି? କାଳିଆ କାହାର ଦୁଃଖ ଜାଣୁନାହାନ୍ତି? କାଳିଆ ସମସ୍ତଙ୍କର ଦୁଃଖ ଜାଣୁଛନ୍ତି। ସେ ଜଗତର ନାଥ ପରା ଜଗନ୍ନାଥ, ଆମ ଓଡ଼ିଶାବାସୀଙ୍କର, ଭାରତବାସୀଙ୍କର ନାଥ।
ଭାରତବାସୀଙ୍କର ନାଥ, ସେ ଜଗତର ନାଥ। ପ୍ରକୃତରେ ସେ ଜାଣନ୍ତି କ'ଣ?
ସବୁ ଜାଣୁଛନ୍ତି ସେ। ସେ ସେଠି ବସି ମୋର ତ ଏଇ ଅନୁଭୂତିଟା ମୁଁ ଜାଣି ପକେଇଲି ନା। ମୁଁ ଯେତେବେଳେ ମୋର ଟିକେଟ୍ କ୍ୟାନସଲ୍ ହେବାର ଉପରେ ଥିଲା, ମୋ ମନ ଭାରି ଦୁଃଖ ହେଲା ସେଦିନ। ମୁଁ କହିଲି କି ଆଉ ମୁଁ ଯାଇପାରିବିନି, ହେଇଗଲା ମୋର କାଳିଆ ଦର୍ଶନ କହିଲି। ରାତିରେ ଯେଉଁଟା ଶୋଇଲା ବେଳକୁ ଯେଉଁ ଠାକୁରଙ୍କୁ ଡାକେ, ସେତିକି ବେଳେ ଡାକିଛି। କିନ୍ତୁ ସକାଳେ ମୋ ସ୍ୱାମୀ ବି କହିଲେ କି ହଉ ଯା, କ୍ୟାନସଲ୍ କାହିଁକି କରିବା, ତୁ ଯା, ବାହାରୁଛୁ ଯଦି ବାହାରି ଯା। ତ ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକର ଅନୁଭୂତି ନୁହଁ କି? ମୋ ସ୍ୱାମୀକୁ ମୁଁ ଏକା ଛାଡ଼ିକି ଆସିଛି, ସେ କେତେ ହଇରାଣରେ ଅଛନ୍ତି, ସେ ଖାଇବା ପିଇବା ତାଙ୍କର କେତେ ଅସୁବିଧା ହେଉଛି।
ସେଠି ଥାଇକି ମୁଁ କହିଲି, କାଳିଆ, ମୋ ସ୍ୱାମୀ କେତେ ଅଧ ତମେ ଅଭଡ଼ା ଦେବ, ଆମ ସେଠି ବି ଜଗନ୍ନାଥ ମନ୍ଦିର, ଅଭଡ଼ା ଦେବ। ଅଭଡ଼ା କ'ଣ ଦେବେ? ତାଙ୍କ ଭଉଣୀ ସେଠୁ ଫୋନ୍ କରିକି କହିଲେ, ଭାଇ, ତମେ ଆସିକି ଆମ ଘରେ ଖାଇବ। ତ ସେଇଟା କ'ଣ କାଳିଆ ଜାଣିପାରିଲେନି?
ନିଶ୍ଚିତ କାଳିଆ ସବୁ ସମାଧାନର ସମସ୍ୟାର ସମାଧାନ ସେଇ କରନ୍ତି।
ସେଇ କରନ୍ତି।
ଜଗତର ଯାହା ଯେଡ଼େ ବଡ଼ ବିପଦ ଆସୁ, ଯେଡ଼େ ବଡ଼
ସେ ତାଙ୍କ ପାଖରେ ଦୁଃଖ ଜଣେଇଲେ ସେ ନିଶ୍ଚିତ ଭାବରେ ଏ ଦୁଃଖ ଜାଣିବେ। ମୋର ଏଇଟା ଏତେ ବଡ଼ ଅନୁଭୂତି, ମୁଁ କହିପାରୁନି, ଏତେ ମାନେ ମୋତେ ଖୁସି ଲାଗୁଛି। ଆଉ ମୁଁ ଏଇଟା ଚାହିଁଥିଲି କି ମୁଁ କହିବି ଅନୁଭୂତିରେ, କିନ୍ତୁ ସେଟା ବି ମୋର ପୁରା କରିଦେଲେ କାଳିଆ। ତ ୟାଠୁ ବଡ଼ ଖୁସି କଥା ଆଉ ମୋର କିଛି ନାହିଁ।
ମାନେ ଘରୁ ବି ଚିନ୍ତା କରିଥିଲେ ଯେ ଆପଣଙ୍କର ମନର କଥା ସିଂହଦ୍ୱାର ସମ୍ମୁଖରେ, ଜୟ ଜଗନ୍ନାଥ ଟିଭି ସମ୍ମୁଖରେ କହିବେ ବୋଲି।
ମୁଁ ପୁରା କହିଥିଲି କି ମୁଁ କହିବି ଏ ଅନୁଭୂତି ଯଦି ମୋତେ ମିଳେ। ମୋ ସ୍ୱାମୀକୁ ଦିନେ କହିଲେ, ମୁଁ ଆମେ ଜୟ ଜଗନ୍ନାଥ 4ଟା 5ଟା ବେଳକୁ ସେଇଟା ବାହାରିକି ଆମେ ଦେଖୁ, ସବୁବେଳେ ପ୍ରାୟ ଚାଲେ ସେ ଚ୍ୟାନେଲଟା ଦେଖୁ। ମୁଁ ଦିନେ କହିଲି କି ମୋତେ ବି ବହୁତ ଭଲ। କହିଲେ କି ତୋ ଯଦି ଭାଗ୍ୟରେ ଥିବ ହେଲେ ଯାଇକି ତୁ ଅନୁଭୂତି କହିପାରିବୁ, ନହେଲେ କହିପାରିବୁନି। ଯଦି ମୋ ସ୍ୱାମୀ ଏବେ ଦେଖୁଥିବେ, ତାହେଲେ ବି ସେ ବି ଜାଣିପାରିବେ ଯେ ସେ ଯାହା କହିଥିଲେ ତାହା ହିଁ ଠିକ୍ ହେଲା।
ନିଶ୍ଚିତ ଆପଣଙ୍କ ସ୍ୱାମୀ ଯଦି ଆମେ କହୁଛୁ, ଯଦି ଦେଖୁଥିବେ, ନିଶ୍ଚିତ ଭାବରେ ଜାଣିବେ ଯେ ଜଗନ୍ନାଥଙ୍କର କୃପା, ଜଗନ୍ନାଥଙ୍କ କରୁଣା କିଭଳି ଭାବେ ଆପଣଙ୍କ ପ୍ରତି ରହିଛି ଆଉ ଆପଣଙ୍କ ପରିବାର ପ୍ରତି ରହିଛି, ଆପଣଙ୍କ ପ୍ରତି ବିଶେଷ ଭାବରେ ରହିଛି। କାହିଁକିନା ଜଣଙ୍କର ଧାର୍ମିକ ଭାବନା ପାଇଁ, ଜଣଙ୍କର ଚିନ୍ତା ଚେତନା ପାଇଁକି ସମସ୍ତ ପରିବାର ପ୍ରତି ସୁଫଳ ମିଳିଥାଏ। ଜଣେ ଯଦି କିଏ ଧାର୍ମିକ ଭାବନା ଲୋକଟିଏ ଥାଏ ପରିବାର ଭିତରେ, ସମସ୍ତ ପରିବାର
ବହୁତ ଧାର୍ମିକ। ସିଏ ବି ମାନେ ନାମ ସଂକୀର୍ତ୍ତନ ସବୁ, ଦୁର୍ଗା ଆମର ଯେଉଁ ସରି ଜଗନ୍ନାଥ ମନ୍ଦିର ଅଛି, ସେଥିରୁ ବି ସେ ବହୁତ ତାଙ୍କର ଅବଦାନ ବି ରହିଛି। ସେ ଯାହା ବି ପରିଶ୍ରମ ସେଠି ବି କରନ୍ତି, ସେ ବହୁତ ତାଙ୍କ ଜଗନ୍ନାଥ ପ୍ରତି ବି ତାଙ୍କର ବି ଆଧ୍ୟାତ୍ମିକ ଅଛି।
ଯାହା ହଉ, ନିଶ୍ଚିତ ଆଧ୍ୟାତ୍ମିକ ଧାର୍ମିକ ଭାବନା ରହିବା ଦରକାର ମନ ଭିତରେ ଆଜିକାଲି ସମୟରେ ଏ ଭବସାଗର।
ଆଉ ସବୁଠୁ ବଡ଼ କଥା ହେଲା, ନମିତା ଅଗ୍ରୱାଲ ଆଉ ସୀତାରାମ ସାର୍ ଯେଉଁ ଚ୍ୟାନେଲଟା ବାହାରିଛନ୍ତି, ଏଥିରେ ଲୋକଙ୍କର ସମସ୍ତଙ୍କର ଆଧ୍ୟାତ୍ମିକ ଜାଗରଣଟା ଆହୁରି ହେଇଯାଉଛି। ଘରେ ଘରେ ପୁରେ ପୁରେ ଏବେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିକି ଲୋକଙ୍କର ଆହୁରି ଆଧ୍ୟାତ୍ମିକ ଶକ୍ତି ବଢ଼ିଯାଉଛି। ଏଥିପାଇଁ ନମିତା ମ୍ୟାଡ଼ାମକୁ ଆଉ ସୀତାରାମ ସାର୍କୁ ମୋର କୋଟି କୋଟି ଦଣ୍ଡବତ।
ନିଶ୍ଚିତ ଭାବରେ ଆପଣଙ୍କର ଶ୍ରଦ୍ଧା, ଆପଣଙ୍କର ଭଲ ପାଇବା ସାର୍ଙ୍କ ପ୍ରତି, ମ୍ୟାଡ଼ାମଙ୍କ ପ୍ରତି ରହୁ, ମାନେ ଜଗନ୍ନାଥଙ୍କର ଆଶୀର୍ବାଦ ରହୁ। ଏମିତି ଆପଣମାନେ ଖୁସି ହୁଅନ୍ତୁ, ଆନନ୍ଦ ହୁଅନ୍ତୁ। ମହାପ୍ରଭୁଙ୍କୁ ଟିଭିରେ ଦେଖି ହେଉ କିମ୍ବା ପରୋକ୍ଷରେ ହେଉ କି ପ୍ରତ୍ୟକ୍ଷରେ ହେଉ, ମହାପ୍ରଭୁଙ୍କ ପ୍ରତି ଭଲ ପାଇବା, ଆକୃଷ୍ଟ ହେବା, ମହାପ୍ରଭୁଙ୍କ ପ୍ରତି ଗୋଟେ ଶ୍ରଦ୍ଧା ଆସିବା ଗୋଟେ ନିହାତି ଦରକାର। ବର୍ତ୍ତମାନ ଯୁଗରେ ଯେଉଁ ପ୍ରକାର ସ୍ଥିତି ପରିସ୍ଥିତି ଦେଇ ପ୍ରତ୍ୟେକ ସଂସାରୀ ମଣିଷ ଗତି କରୁଛି, ନିଶ୍ଚିତ ଭାବରେ ଆଧ୍ୟାତ୍ମିକତା ଭାବନା ହିଁ ଏକମାତ୍ର ବଳ, ନା କ'ଣ କହୁଛନ୍ତି?
ହଁ ଆଜ୍ଞା, ଏକମାତ୍ର ସେଇ ହିଁ ସାହା ଭରସା, ତାଠାରୁ ବଡ଼ ଆଉ କେହି ନାହାନ୍ତି ଏ ସଂସାରରେ। ସିଏ ହିଁ ତାରିବ, ସିଏ ହିଁ ମାରିବ, ସିଏ ହିଁ ରଖିବ, ସିଏ ବି ସବୁ।
ଯାହା ହଉ, ସମୁଦୁଣୀକି ନେଇକି ଆସିଛନ୍ତି। ସମୁଦୁଣୀ କେମିତି?
ସମୁଦୁଣୀ ମୋର ଭଲ ଭଉଣୀ ଭଳିଆ ରହିଛୁ ଆମେ। କେବେ ତାଙ୍କ ସାଙ୍ଗେ କୌଣସି ଅଶାନ୍ତି ହେବାର ଚାନ୍ସ ନାହିଁ। ସାଙ୍ଗ ଭଳିଆ ରହିଛୁ, ଆଗରୁ ବି ରହିଥିଲୁ, ଏବେ ବି ରହିଛୁ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କ ପରିବାରକୁ, ଆପଣଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେବି। ଆପଣଙ୍କର ଭକ୍ତି, ଆପଣଙ୍କର ଶ୍ରଦ୍ଧା ମହାପ୍ରଭୁଙ୍କ ପ୍ରତି ରହିଛି। ଆମ ଚ୍ୟାନେଲକୁ ପୁଣି ଭଲ ପାଇବା ଦେଇଛନ୍ତି, ଶ୍ରଦ୍ଧା ଦେଇଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କଲି, ନିଶ୍ଚିତ ଭାବରେ ପଢ଼ିବେ। କ'ଣ କ'ଣ ପ୍ରସାରଣ କରାଯାଉଛି ସେ ସମ୍ପର୍କରେ ଲେଖା ଅଛି। ରହିଲି, ଜୟ ଜଗନ୍ନାଥ। ମହାପ୍ରଭୁ ହିଁ ସବୁକିଛି ଜାଣନ୍ତି ଆଉ ମହାପ୍ରଭୁ ସବୁକିଛି ଜଣାନ୍ତି। ଏକଥା କହୁଛନ୍ତି କିଏ ନା ଭକ୍ତ କହିଥାନ୍ତି। ମହାପ୍ରଭୁ ସବୁ ଜାଣନ୍ତି, ମହାପ୍ରଭୁ ସବୁ ଜଣାନ୍ତି, ମହାପ୍ରଭୁ ସବୁ